କାହିଁକି ହେଲା ଶଙ୍ଖ ଭବନ ନାମକରଣ? ଗୁମର ଖୋଲିଲେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ କହିଛନ୍ତି, ଶଙ୍ଖ ଭବନ କରିବା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ଯଦି ବିଜୁ ପଟ୍ଟନାୟକଙ୍କୁ ଏତେ ଭଲ ପାଉଥିଲେ, ତେବେ ବିଜୁ ଜନତା ଦଳ କାର୍ଯ୍ୟାଳୟ କାହିଁକି ଲେଖିଲେ ନାହିଁ, ଶଙ୍ଖ ଭବନ କାହିଁକି ଲେଖିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଶାନ୍ତ ଜଗଦେବ। ବିଜୁବାବୁଙ୍କର ନାଁ ଓ ତାଙ୍କର ବିଚାରଧାରାରେ ଦଳ ତିଆରି ହୋଇଥିଲା, ଏହା ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି ସଫା ସଫା କହିଛନ୍ତି ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ଆଗ ବିଜୁଙ୍କୁ ହଟାଇବେ, ତାପରେ ନବୀନଙ୍କୁ ହଟାଇବେ, ଆଉ ତାପରେ ଶଙ୍ଖକୁ ଦଖଲ କରି ନେତୃତ୍ୱ ନେବାର ଷଡ଼ଯନ୍ତ୍ର ରଚାଯାଇଥିଲା। ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ ତାଙ୍କୁ ସାଇଡ୍ କରି ଅନ୍ୟ ଜଣେ ଦାୟିତ୍ୱ ନେଇ ଯାଇଥାନ୍ତେ ବୋଲି ପାଣ୍ଡିଆନଙ୍କର ନାଁ ନ ନେଇ କହିଛନ୍ତି ପ୍ରଶାନ୍ତ ଜଗଦେବ।
ପ୍ରାକ୍ଟିକାଲି ବିଜୁ ପଟ୍ଟନାୟକକୁ ଶୁଣନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଲେଖା ହେଇପାରିଲେନି, ଶଙ୍ଖ ଭବନ କ'ଣ ପାଇଁ ଲେଖା ହେଲା? ଆରେ ବିଜୁ ପଟ୍ଟନାୟକ ନାଁରେ ଆମେ ଦଳ କରିଥିଲୁ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ହେଇଥିଲା, ବିଜୁ ପଟ୍ଟନାୟକ ବିଚାରଧାରାରେ ହେଇଥିଲା। ତ ଯେତେବେଳେ କାର୍ଯ୍ୟାଳୟ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହେଇକି ଶଙ୍ଖ ଭବନ କ'ଣ ପାଇଁ ହେଲା? ଏଥି ପଛରେ ବହୁତ ଷଡ଼ଯନ୍ତ୍ର ଥିଲା। ବିଜୁଙ୍କୁ ହଟେଇବା ଏବଂ ନବୀନଙ୍କୁ ହଟେଇବା, ଆମେ ଶଙ୍ଖକୁ ଦଖଲ କରିବା, ଇଏ ଷଡ଼ଯନ୍ତ୍ର ଥିଲା ବୋଲି ତାକୁ ଶଙ୍ଖ ଭବନ 50 ବର୍ଷ ପାଇଁ କହିଥିଲେ। ମୁଁ ଯେଉଁଦିନ ଶଙ୍ଖ ଭବନ ଭିତ୍ତିପ୍ରସ୍ତର ପଡ଼ିଲା, ମୋତେ କହିଲେ ଆମେ 100 ବର୍ଷ ପାଇଁ, 50 ବର୍ଷ ପାଇଁ ଶଙ୍ଖ ଭବନ। ମୁଁ ସରପ୍ରାଇଜ୍ ହେଇଗଲି। ମୁଁ କହିଲି ନବୀନ ବାବୁ ଭଳିଆ ଲୋକ ଯିଏ 25 ବର୍ଷ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ସେ ଘରେ ଚୂନ ଟିକେ ମାରିଲେନି ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଏମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଭାଙ୍ଗି ସରକାରର ଜାଗା କିଣି ନିଜ ନାଁରେ କରି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଭାଙ୍ଗି ୱାସ୍ ଆଉଟ୍ କରି ଶଙ୍ଖ ଭବନ ତିଆରି କଲେ। ଆଜ୍ଞା ମୁଁ ଯାଇନି ସେ ପାଦ, ସେ ଗୋଟେ ଭଗବାନ ମୋ ଯାହା ହଉ ରକ୍ଷା କରିଛନ୍ତି, ସେଠି ମୋର ପାଦ ପଡ଼ିନି। ଆଉ ସେ ଶଙ୍ଖ ଭବନ ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା, ନବୀନ ବାବୁକୁ ହଟେଇବା ଏବଂ ବିଜୁ ଜନତା ଦଳ ନାଁକୁ ଆଉଟ୍ କରିବା, ଶଙ୍ଖ ଭବନ କରିକିରି ଆମେ ସେଠି ନେତୃତ୍ୱ ନେବା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ସାଇଡ୍ ଟ୍ରାକ୍ କରିକିରି ଆମେ ଦାୟିତ୍ୱ ନେଇଯାଇଥାନ୍ତେ। ଏଇ ଯେଉଁ ଷଡ଼ଯନ୍ତ୍ରକୁ ପ୍ରଭୁ ଜଗତନାଥ ଜଗନ୍ନାଥ ସହିପାରିଲେନି ଏବଂ ବିଜୁ ଜନତା ଦଳ ସରକାରରୁ ଗଲା ଏବଂ ସେ ଦଳ ବି ଧ୍ୱଂସ ହେବାକୁ ଯାଉଛି।
ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ମଧ୍ୟ ତୁମ୍ବନାଥ ପଣ୍ଡା ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ଜଗଦେବ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି କି ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି, ଶଙ୍ଖ ଭବନର ନାମକରଣ କରାଯାଇଛି, ପ୍ରକୃତରେ ଷଡ଼ଯନ୍ତ୍ର କ'ଣ ଏବଂ କିଏ ନେତୃତ୍ୱ ନେବା ପାଇଁ ଚାହୁଁଥିଲେ ଶଙ୍ଖ ଭବନ?
ସିଧା ସିଧା କହିଲେ ଆପଣ, ମୁଁ ଶୁଣୁଥିଲି ଯେ ଆପଣ କହିଲେ କାହା ନାଁ କହିନାହାନ୍ତି, ସେଥିରେ କିଛି ଲୋକ ଦଳର କିଛି ଯୁବ ନେତା ଆଉ ଆମର ଯିଏ ନାଁ ନେବାକୁ ଚାହୁଁନି କିନ୍ତୁ ନଉଛି ପାଣ୍ଡିଆନ ବାବୁ, ଯିଏ ଦଳକୁ ଛାୟା ମୁଖ୍ୟମନ୍ତ୍ରୀ ଥିଲେ, ସେ ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ଲାନିଂ ଏଇଟା ହେଲା, ଯୋଉ ପ୍ଲାନିଂରେ ସେମାନେ ଚାହୁଁଥିଲେ ଆଗାମୀ ଦିନରେ କିଭଳି ଭାବରେ ଦଳକୁ ଏବଂ ସରକାରକୁ ନିଜ ହାତକୁ ନେବା ପାଇଁ ଇଏ ତାଙ୍କର ଗୋଟେ ପ୍ରୟାସ ଥିଲା।
ଓକେ, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ପ୍ରଶାନ୍ତ ଜଗଦେବ ଯେଉଁ କଥା କହୁଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ ଥିଲେ ପାଣ୍ଡିଆନ ଏବଂ ସିଏ ହିଁ ଏଭଳି କାର୍ଯ୍ୟ କରିଛନ୍ତି, ପ୍ରକୃତରେ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ବିଜୁ ବାବୁଙ୍କ ଆଦର୍ଶରେ ଯେତେବେଳେ ଦଳ ପରିଚାଳନା ହେଉଥିଲା, କାହିଁକି ବିଜୁ ବାବୁଙ୍କ ନାଁରେ ଇଏ ଶଙ୍ଖ ଭବନ ନାଁ ନ କରାଯାଇ କାହିଁକି ଶଙ୍ଖ ଭବନ ନାଁ ରଖାଗଲା?
ଦେଖନ୍ତୁ, ପ୍ରଶାନ୍ତ ଭାଇ ଯାହା କହୁଛନ୍ତି, ସିଏ ତ କିଛି ଦିନ ଗ୍ୟାପ୍ ହେଇଗଲାଣି, ସେ ବୋଧେ ପ୍ରାକ୍ଟିସ କରୁଛନ୍ତି, କିଛି କିଛି ଅଭ୍ୟାସ କରୁଛନ୍ତି କହିବା ପାଇଁ। ଆପଣଙ୍କ ବିଜୁ ଜନତା ଦଳ ଶଙ୍ଖ ଭବନ ସାଇଡରେ ବିଜେଡି ବି ଲେଖାଯାଇଛି। ତ ସିଏ ଗୋଟେ ଦଳ ଛାଡିକି ଗଲା ପରେ ସିଏ ବର୍ତ୍ତମାନ ବେଶୀ ଚିନ୍ତା କରୁଛନ୍ତି ବିଜୁ ଜନତା ଦଳର ହିତାକାଂକ୍ଷୀ ହିସାବରେ। ସିଏ ବର୍ତ୍ତମାନ ସୁଦ୍ଧା ଭୁଲି ପାରୁନାହାନ୍ତି ଯୋଉ ଭଳିଆ ସମ୍ମାନର ସହ ବିଜୁ ଜନତା ଦଳରେ ଥିଲାବେଳେ ସିଏ ଥିଲେ, ଆଉ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି। ବିଜୁ ବାବୁଙ୍କ ନାଁଟି, ବିଜୁ ବାବୁଙ୍କର ନାଁ ସହିତ ପ୍ରଶାନ୍ତ ବାବୁ ତ ଦୀର୍ଘ ଦିନ ହେଲା କାମ କରିଥିଲେ। ତେଣୁ ବିଜୁ ବାବୁଙ୍କୁ ନେଇକିରି ଯୋଉ ଭଳିଆ ସବୁ ବକ୍ତବ୍ୟ ରଖିବା କଥା, ଅନ୍ତତଃ ପକ୍ଷେ ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ଯୁବ ନେତାଙ୍କ ପାଖରୁ ଏଗୁଡା ଆଶା କରାଯାଏନି। ଯିଏ ଯଦି ପ୍ରଶାନ୍ତ ଜଗଦେବ ଯଦି ବିଜୁ ବାବୁଙ୍କ ନାଁ ସହିତ ଯୋଉ ଭଳିଆ ଭାବେ ଜଡିତ ହେଇକି ଥିଲେ, ଯଦି ସିଏ ଆଜି ଏଭଳିଆ କହିବେ, ଲାଗେ କୋଉଠି ନା କୋଉଠି ଲୋକଙ୍କ ପାଖରେ ଗ୍ରହଣୀୟ ଏଇଟା ହଉନି ଯେ ସେ ପ୍ରଶାନ୍ତ ଜଗଦେବ ଆଉ ବିଜୁ ବାବୁଙ୍କ ବିଷୟରେ ଏମିତି କହନ୍ତୁ ବୋଲିକି। ଆଉ ଯୋଉ ଷଡଯନ୍ତ୍ର ଦିଗ କହିଲେ ନା, ଯୋଉ ଷଡଯନ୍ତ୍ର ଦିଗ ସିଏ ଦେଖଉଛନ୍ତି, ଯୋଉ ନାଁ କହିଲେ ଏବେ, ଅନ୍ତତଃ ସେଇଥିରୁ ଭାରତୀୟ
କିନ୍ତୁ ପ୍ରଶାନ୍ତ ଜଗଦେବ ଏକଥା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ପଣ୍ଡା କି ଆଗ ବିଜୁଙ୍କୁ ହଟାଇବେ, ତାପରେ ନବୀନଙ୍କୁ ହଟାଇବେ, ଆଉ ତାପରେ ଶଙ୍ଖକୁ ଦଖଲ କରି ନେତୃତ୍ୱ ନେବେ, ଏକଥା ମଧ୍ୟ ସେ କହିଛନ୍ତି।
ଏକଥା ଗୋଟେ ପରସେପସନ, ଗୋଟେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଏଇ ପରସେପସନଟା, ଏଇ ଦୃଷ୍ଟିଭଙ୍ଗୀଟା ଲୋକଙ୍କ ପାଖରେ ନେଇକି ଥୋଇଲା ଏବଂ କିଛିକାଂଶରେ ସେମାନେ ସଫଳ ହେଲେ ବୋଲି ଆମଠୁ ଭାରତୀୟ ଜନତା ପାର୍ଟି କମ ଭୋଟ ପାଇକି ମଧ୍ୟ ଶାସନ କ୍ଷମତାରେ ଅଛନ୍ତି। ଏବଂ ଏଇ ଯୋଉ ଷଡଯନ୍ତ୍ର କରିଥିଲେ ଭାରତୀୟ ଜନତା ପାର୍ଟି, ଲୋକ ସାଦା ଓଡ଼ିଶାବାସୀ ଜାଣି ସାରିଲେଣି।
କିନ୍ତୁ ଲୋକ ତ ବିଶ୍ୱାସ କଲେ ଶ୍ରୀଯୁକ୍ତ ପଣ୍ଡା, ଲୋକ ତ ତାଙ୍କ କଥାକୁ ବିଶ୍ୱାସ କଲେ, ଲୋକ ତ ସରକାର ଗଠନ କଲା ବିଜେପି।
ନ୍ୟାଚୁରାଲି ନେଗେଟିଭ କଥାଟା ହଠାତ୍ ଯୋଉଟା ହେଲେ ଗ୍ରହଣଯୋଗ୍ୟ ହବ। ଆମେ କାଉଣ୍ଟର କରିବାରେ କୋଉଭଳି ନା କୋଉଠି ନିର୍ବାଚନ ସମୟରେ ଏଇଟା ବିଫଳତା ଆମର ଅଛି, ଆମେ କାଉଣ୍ଟର କରିପାରିଲୁନି। ଯୋଉ ଭଳିଆ ମିଛ ନେରେଟିଭ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ କୁହନ୍ତୁ, ରତ୍ନ ଭଣ୍ଡାର ବିଷୟ କହନ୍ତୁ, ଚାରିଦ୍ୱାର ଖୋଲା ବିଷୟ କହନ୍ତୁ, ଅନେକ ବିଷୟରେ କେବଳ ମିଛ ନେରେଟିଭ ଦେଲେ, ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବା, ନବୀନ ବାବୁକୁ ଭୋଟ ଦେବା, ମୁଖ୍ୟମନ୍ତ୍ରୀ ଆଉ ଜଣେ କିଏ ହେବେ, ଏ ଯୋଉ ମିଛ ନେରେଟିଭକୁ ଭାରତୀୟ ଜନତା ପାର୍ଟିର ଆମେ କାଉଣ୍ଟର କରିପାରିଲୁନି।
କିନ୍ତୁ ବିଜୁ ଜନତା ଦଳ ଏସବୁକୁ କାଉଣ୍ଟର କରିପାରିଲା ନାହିଁ। ଶ୍ରୀଯୁକ୍ତ ଜଗଦେବ, ମତେ କୁହନ୍ତୁ, ବଲାଙ୍ଗୀର ପାଟନାଗଡ଼ରେ ଆଜି ଯେତେବେଳେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ାଯାଇଛି ଏବଂ ଅନ୍ୟପଟେ ପ୍ରେସମିଟ୍ କରାଯାଇଛି, ବିଜେଡି କହିଛି କି ସରକାରଙ୍କର ଏହା ହେଉଛି ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର।
ଏକ୍ଜାକ୍ଟଲି ଆମେ କାଉଣ୍ଟର ଯୋଉ ଭଳିଆ
ପ୍ରକୃତରେ ସରକାର କଣ ଏହି ଷଡ଼ଯନ୍ତ୍ର କରିଛନ୍ତି?
ନାଇଁ, ସରକାର କେବଳ ଷଡଯନ୍ତ୍ର କରିନାହାନ୍ତି ଆଜ୍ଞା, ସେ ଷଡଯନ୍ତ୍ରକୁ କିଭଳି କାମରେ ପରିଣତ କରିବେ ତା ପାଇଁ ରୀତିମତ ଭାବେ କରୁଛନ୍ତି, କାମ କରି ଚାଲିଛନ୍ତି।
ଶ୍ରୀଯୁକ୍ତ ଜଗଦେବ, ଆପଣ ଉତ୍ତର ରଖନ୍ତୁ।
ଆପଣ ଦେଖନ୍ତୁ, ଯେ
ଶ୍ରୀଯୁକ୍ତ ଜଗଦେବ, ଆପଣ ଉତ୍ତର ରଖନ୍ତୁ ଏ ପ୍ରଶ୍ନର।
ତୁମ୍ଭ ଭାଇଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ନମସ୍କାର କରୁଛି। ତୁମ୍ଭ ଭାଇ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ମୁଁ ବି ଥିଲି, ବୁଝିପାରିଲେ? ବିଜୁ ବାବୁଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ସମ୍ମାନ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁ ସମ୍ମାନ ରହିଛି। ଓଡ଼ିଆ ଅସ୍ମିତା କହିଲା ବେଳେ ଆମେ ବିଜୁ ବାବୁଙ୍କୁ ମଧ୍ୟ ସେଥିରେ ବହୁ ସମ୍ମାନ ପାର୍ଟି ଦଉଛି ଏବଂ ବିଜୁ ବାବୁ ମଧ୍ୟ ଗୋଟେ ଆମ ଦେଶର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି। ବିଜୁ ବାବୁ ଓଡ଼ିଶା ନୁହଁ, ଭାରତ ବର୍ଷର ସମ୍ପତ୍ତି। ତାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଗ୍ରହଣ କରିଛି। କିନ୍ତୁ କଥା ହଉଛି, ଯିଏ ବିଜୁ ବାବୁଙ୍କ ନାଁରେ ଦଳ ତିଆରି କଲେ ଏବଂ ରିଜନାଲ ପାର୍ଟି ହେଲା ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି।
ନାଇଁ ଗଣେଶ ଭାଇ, ନାଇଁ ପ୍ରଶାନ୍ତ ଜଗଦେବ ଭାଇଙ୍କୁ ମୁଁ ପଚାରୁଛି।
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, କହିଲେ ମୁଁ ଶୁଣିଲି, ମୁଁ କହୁଛି, ଟିକେ ଶୁଣନ୍ତୁ।
ନାଇଁ, ଆପଣ ଯୋଉ କହିଲେ ସମ୍ମାନ ଜଣାଉଛି ଭାରତୀୟ ଜନତା ପାର୍ଟି, ତା ସମ୍ମାନର ପ୍ରଦର୍ଶନ କି ଆଜି ମିଛକୁ ପ୍ରମାଣ କି ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଯାହା କଲେ ସେଇଟା ପ୍ରମାଣ କି?
ନାଇଁ, ଆପଣ ମାନେ ଭାଙ୍ଗି ଦେଇକି ଆମ ନାଁରେ ଯୋଡୁଛନ୍ତି। ବିଜେଡିର ଇଏ ଗୋଟେ ଷଡଯନ୍ତ୍ର ଯେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଏବଂ ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ଦବା, ବୁଝିଲେ? ମୁଁ କହିବାକୁ ଚାହୁଁଛି, ତମକୁ ଟିକେ ମନେ ପକେଇ ଦଉଛି, ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ଯୋଉମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ତିଆରି କରିଥିଲେ, କିଛି ଦିନ ପରେ ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ଖତମ କରାଗଲା, ଯୋଉଥିରେ ବିଜୟ ମହାପାତ୍ର ଥିଲେ, ଯୋଉଥିରେ ଦିଲ୍ଲୀପ ରାୟ ଥିଲେ, ଯୋଉଥିରେ ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯୋଉଥିରେ ନଳିନୀ ମହାନ୍ତି ଥିଲେ, ସମସ୍ତଙ୍କୁ ଖତମ କରାଗଲା।
ଦେଖନ୍ତୁ ପ୍ରଶାନ୍ତ ଭାଇ।
ବିଜୁ ଲିଗାସିକୁ ବିଜୁ ଜନତା ଦଳ ପ୍ରଥମେ ଖତମ କଲା, ତାପରେ ବିଜୁ ପଟ୍ଟନାୟକଙ୍କ ନାଁ ଚାଲିଲା ଏବଂ ବିଜୁ ପଟ୍ଟନାୟକ ପୋଷ୍ଟରକୁ ଆଉଟ କଲେ। 12 ବର୍ଷ ପରେ ପୁଣି ଯେତେବେଳେ ଆସିଲେ ନବୀନ ବାବୁଙ୍କର, ନବୀନ ବାବୁ ଯୋଉ ଲିଗାସି ତିଆରି କଲେ, ସେ ଲିଗାସିକୁ ପାଣ୍ଡିଆନ ବାବୁ ଆସିଲେ ଏବଂ ତାକୁ ଖତମ କଲେ। ଯୋଉମାନେ ନବୀନ ପଟ୍ଟନାୟକଙ୍କର ଅତି କ୍ଲୋଜ ଲୋକ, ତାଙ୍କୁ ଦଳରୁ କାଢିଲେ। ତ ଇଏ ହଉଛି ସେଇ ବିଜୁ ପଟ୍ଟନାୟକର ଏଇ ଯୋଉ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଥିଲା।
କିନ୍ତୁ ଶ୍ରୀଯୁକ୍ତ ଜଗଦେବ, ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିବା, କ୍ଲିନଚିଟ୍ ଦେବା, 10 ମାସ ହେଲାଣି ପାଣ୍ଡିଆନଙ୍କର କୌଣସି ସମ୍ପୃକ୍ତି ନାହିଁ ଦଳ ସହିତ ବର୍ତ୍ତମାନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଏଇ ବୟାନ ଆଜି ରଖୁଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ତୁମ୍ଭ ଭାଇ ଥିବେ କି ନଥିବେ ମୁଁ ଜାଣେ ନା, ଯୋଉଦିନ ଏପ୍ରିଲ 97 ମସିହା, 97 ମସିହା ଏପ୍ରିଲ 17 ବିଜୁ ବାବୁ ମଲେ, ଦେହାନ୍ତ ହେଲେ, ସେଦିନ ମୁଁ ଥିଲି। ଡିସେମ୍ବର 27 ତାରିଖ ଦିନ ଯୋଉଦିନ ରାମକୃଷ୍ଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରେସ ମିଟ୍ କଲେ ବିଜୁ ଜନତା ଦଳ କରିବାକୁ, ମୁଁ ସେଇ ପାଖରେ ଥିଲି, ସେ ଫଟୋ ବି ଆଜି ଅଛି। ବିଜୁ ଜନତା ଦଳ କୋଉ ପରିସ୍ଥିତିରେ ତିଆରି ହେଲା, କୋଉମାନେ ସେଠି ଥିଲେ ଏବଂ କୋଉମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ ଏବଂ ଯୋଉମାନେ ତିଆରି କରିଥିଲେ ବିଜୁ ପଟ୍ଟନାୟକ ଲିଗାସି ମାନେ, ତାଙ୍କୁ ଖତମ କରିଦିଆଗଲା।
କିନ୍ତୁ ଶ୍ରୀଯୁକ୍ତ ଜଗଦେବ, ଆପଣ କହିବେ କି ବିଜୁ ପଟ୍ଟନାୟକଙ୍କର ଯୋଉ ଆଦର୍ଶ ରହିଥିଲା, ସେ ଆଦର୍ଶ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି ନା ସେ ଆଦର୍ଶ ଆଉ ନାହିଁ ବିଜୁ ଜନତା ଦଳ ଭିତରେ?
ବିଜୁ ଜନତା ଦଳ ଆଦର୍ଶ ନାହିଁ କି ବିଜୁ ବାବୁ ବି ନାହାନ୍ତି, ଖାଲି ତାଙ୍କୁ ଏକ୍ସପ୍ଲଏଟ କରିବା ପାଇଁ, ବିଜୁ ପଟ୍ଟନାୟକଙ୍କ ନାଁକୁ ଏକ୍ସପ୍ଲଏଟ କରିବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ତାକୁ ଏକ୍ସପ୍ଲଏଟ କରୁଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ, କେବଳ ବିଜୁ ପଟ୍ଟନାୟକଙ୍କ ନାଁକୁ ବ୍ୟବହାର କରାଯାଉଛି, କିନ୍ତୁ କୌଣସି ପ୍ରକାର ଆଦର୍ଶ ଦେଖିବାକୁ ମିଳୁନାହିଁ ବିଜେଡି ଭିତରେ।
ନାଇଁ, ପ୍ରଶାନ୍ତ ଜଗଦେବ ତ ଅନେକ ପୁରୁଣା କଥାର ସ୍ମୃତି ରୋମନ୍ଥନ ଏଇଟା କରୁଛନ୍ତି। ସେ ଅତି ବିଜୁ ବାବୁଙ୍କ, ନବୀନ ବାବୁଙ୍କ ବିଷୟରେ କହିବା ପୂର୍ବରୁ ଏ 3-4 ବର୍ଷ ତଳେ ତାଙ୍କର ଟିକେ ସ୍ମୃତି ରୋମନ୍ଥନ କରନ୍ତୁ। ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କୁ କଣ ସମ୍ମାନ ଦଉଛି, ଆଜି ଯାହା କହିଲେ, ତାଙ୍କ ଜନ୍ମଦିନଟାକୁ ପଞ୍ଚାୟତ ରାଜ ଦିବସ ବନ୍ଦ କରିଦେଲେ, ଛୁଟି ବାତିଲ କରିଦେଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେତେ ବି ଯୋଜନା ହେଇଥିଲା, ଯଦିଓ ସେ ଯୋଜନାଟାକୁ ରଖିଲେ, ବିଜୁ ବାବୁଙ୍କ ନାଁ ବଦଳେଇଲେ। ଏବଂ ବିଜୁ ବାବୁଙ୍କ ନାଁଟାକୁ ଯଦି ଏମିତି ଯୋଜନାରୁ ବଦଳେଇକି ସେ ଭାବୁଛନ୍ତି ସଫଳ ହେବେ, ଲୋକଙ୍କ ଜନମାନସରୁ ବଦଳେଇବେ ବୋଲିକି, ସିଏ ତ ଛାଡ଼ନ୍ତୁ କଣ ହବ, କିନ୍ତୁ ଯୋଉ ସ୍ମୃତି ରୋମନ୍ଥନ କରୁଥିଲେ ଏଇଠି ପ୍ରଶାନ୍ତ ବାବୁ, ଟିକେ ଆପଣ 4-5, ଆପଣ ତ 20 ବର୍ଷ ତଳ କଥା କହୁଛନ୍ତି ବିଜୁ ବାବୁଙ୍କ, 4-5 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଯେତେବେଳେ ଯାହା କହୁଥିଲା ପଞ୍ଚାୟତ ସମିତି ନିର୍ବାଚନ ସମୟରେ ବାଣପୁରରେ, ଟିକେ ସେଇଟା ମନେ ପକାନ୍ତୁ ନା। ଆପଣ 20 ବର୍ଷ 25 ବର୍ଷ ତଳ କଥା ମନେ ପକେଇ
ମୁଁ କହୁଛି
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜଗଦେବ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କାହିଁକି ଶଙ୍ଖ ଭବନର ନାମକରଣ କରାଗଲା, ସର୍ଟରେ କୁହନ୍ତୁ ଏବଂ ତାପରେ କାର୍ଯ୍ୟକ୍ରମ ସାରିବା।
ପାରୁଛନ୍ତି। ତେଣୁ ଆଜି ଯୋଉ ସମ୍ମାନ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଆଜି ମିଳୁଛି। ଆଜ୍ଞା, ଶଙ୍ଖ ଭବନ ବିଜୁ ଜନତା ଦଳ ଲେଖାଯାଇଛି ନା ନାଇଁ?
ଶୁଣନ୍ତୁ, ତୁମ ମୁଁ କହୁଛି, ମୋ ପତେ ପଚରା ହେଇଛି।
ଶଙ୍ଖ ଭବନ ଆମର ଆଜ୍ଞା, ଶଙ୍ଖଟା ହଉଛି ଆମର ପ୍ରତୀକ, ଶଙ୍ଖ ଶୁଭ ଶଙ୍ଖ।
ଶ୍ରୀଯୁକ୍ତ ଜଗଦେବ, ଆପଣ ଉତ୍ତର ରଖନ୍ତୁ।
ପ୍ରତ୍ୟେକ ଜିନିଷର ଆମେ କଣ ନାମକରଣ କରିବୁ ସେ ବିଷୟ କଣ ଭାରତୀୟ ଜନତା ପାର୍ଟିକୁ ପଚାରିବୁ?
ଶୁଣନ୍ତୁ, ମୁଁ କହିବାକୁ ଚାହେଁ ତୁମ ଭାଇ, ମୁଁ ବିଜୁ ବାବୁଙ୍କ ବିଷୟରେ କହୁନି କି ନବୀନ ବାବୁଙ୍କ ବିଷୟରେ କହୁନି, ମୁଁ କହୁଛି ପାଣ୍ଡିଆନ ବାବୁଙ୍କ ବିଷୟରେ। ପାଣ୍ଡିଆନ ବାବୁ ଯେମିତି ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ ଘାଟିଲେ, ନବୀନ ବାବୁଙ୍କୁ କାଟିଲେ ଏବଂ ତାଙ୍କ ଲିଗାସିକୁ କାଟିଲେ, ସେ ବିଷୟରେ ମୁଁ କହୁଛି। ସେଠି ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି, ନବୀନ ବାବୁଙ୍କ ପ୍ରତି ବି ସମ୍ମାନ ରହିଛି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ପ୍ରଶାନ୍ତ ବାବୁ, ଆପଣ ଯୋଉ ନାଁଟା ଘୋଷୁଛନ୍ତି, ଦେଖନ୍ତୁ,
କିନ୍ତୁ ପାଣ୍ଡିଆନ ବାବୁ ଯୋଉ ଆସିକି ଶାସନ ବ୍ୟବସ୍ଥାଟାକୁ ନେଇକି ଛାୟା ମୁଖ୍ୟମନ୍ତ୍ରୀ କଲେ, ସେଇଟା ଆମକୁ ବହୁତ ଦୁଃଖ ଦେଇଛି, ତୁମକୁ ବି ଦୁଃଖ ଦେଇଥିବ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀକୁ ମଧ୍ୟ ସେଇ ଦୁଃଖ ଦେଇଛି।
ନିହାତି ଭାବରେ ଆଜି ଗୁମର ଖୋଲା ଯାଇଛି ଏବଂ ବିଜେପି ବିଧାୟକ
ଏବଂ
ନାଇଁ ନାଇଁ, ପ୍ରଶାନ୍ତ ବାବୁ ଯୋଉ ପ୍ରଶ୍ନଟା ଉଠଉଛନ୍ତି ପାଣ୍ଡିଆନ
ପ୍ରଶାନ୍ତ ଜଗଦେବ ଏ ଗୁମର ଖୋଲିଛନ୍ତି, କାହିଁକି
ଏବଂ
ବାବୁଙ୍କ
ଶଙ୍ଖ ଭବନର
ଶୁଣନ୍ତୁ
ନାଁ ବିଷୟରେ, ପ୍ରଶାନ୍ତ
ନାମକରଣ
ତୁମ୍ବ ଭାଇ,
ବାବୁ ଟିକେ ଶୁଣିଦିଅନ୍ତୁ।
କରାଯାଇଛି ଏବଂ ଏହାକୁ ନେଇ ଆଲୋଚନା ଯଦି
25 ବର୍ଷ ଧରିକି ଯେତେବେଳେ ବିଜୁ ଜନତା ଦଳ
ନାଇଁ ନାଇଁ,
କରିବା ତାହେଲେ ଆହୁରି ଅଧିକ
ନବୀନ ବାବୁ
ଟିକେ ଆପଣ
ସମୟର ଆବଶ୍ୟକତା
କାର୍ଯ୍ୟ, ନବୀନ
ପାଣ୍ଡିଆନ ବାବୁଙ୍କ ନାଁ ଧରିକି
ରହିଛି, କିନ୍ତୁ ଆମ ପାଖରେ ସମୟର
ବାବୁଙ୍କର ବୁଦ୍ଧି ନଥିଲା ବିଜୁ
କେତେ ଦିନ ଆଉ।
ଅଭାବ ରହିଛି। ଆମ ଆଲୋଚନାକୁ ଏଇଠି ସାରିବା ପାଇଁ ପଡ଼ିବ।
ଜନତା ଦଳ କାର୍ଯ୍ୟାଳୟ ତିଆରି କରିବାକୁ?
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ।
ଯେତେବେଳେ ସରକାର ଯିବାକୁ ଯାଉଛି, ସେତେବେଳେ ଶଙ୍ଖ ଭବନ ତିଆରି।
ଆମ ସହିତ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ତୁମ୍ବନାଥ ପଣ୍ଡା ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେବା ପାଇଁ।